64 କୋଟିରେ 16 ପ୍ରକଳ୍ପର ଶିଳାନ୍ୟାସ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ଜିଲ୍ଲା ନିମାପଡ଼ାରେ ରାଜ୍ୟ ସରକାରଙ୍କ ବିକାଶର ଧାରା ଯୋଜନା ଅନ୍ତର୍ଗତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 64 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ 16ଟି ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାସ୍ତା, ସେତୁ ଓ ଅନ୍ୟାନ୍ୟ ଭିତ୍ତିଭୂମିର ଉନ୍ନତି କରାଯିବ। 7 ପୁରୀ ନିଆଳି ରାସ୍ତାରେ 3.40 କୋଟି ଟଙ୍କା ବ୍ୟୟରେ ଏକ ସେତୁ ଏବଂ ତୁଳସୀପୁର ରଚହଟା ବନ୍ଦେଶ୍ୱର ମହାଦେବ ମନ୍ଦିର ନିକଟ ପ୍ରାଚୀ ନଦୀ ଉପରେ 7.67 କୋଟି ଟଙ୍କା ବ୍ୟୟରେ ହାଇ ଲେଭଲ ବ୍ରିଜ୍ ନିର୍ମାଣ ଏହାର ପ୍ରମୁଖ ପ୍ରକଳ୍ପ। ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ପୁରୀ ଓ କଟକ ଜିଲ୍ଲା ମଧ୍ୟରେ ଯାତାୟାତ ଅଧିକ ସୁଗମ ହେବ। କାର୍ଯ୍ୟକ୍ରମରେ ଅଧୀକ୍ଷଣ ଯନ୍ତ୍ରୀ ମୌସୁମୀ ମିଶ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହରିଶ୍ଚନ୍ଦ୍ର ପୃଷ୍ଟି ଓ ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ।
ଆଜି ରାଜ୍ୟ ସରକାରଙ୍କର ବିକାଶର ଧାରା ଓଡ଼ିଶା ସାରାର କାର୍ଯ୍ୟକ୍ରମ ଅନୁଯାୟୀ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଗ୍ରାମ ଉନ୍ନୟନ ବିଭାଗର 16ଟି ପ୍ରୋଜେକ୍ଟ ଆଜି ଆମେ ଫାଉଣ୍ଡେସନ ଲେ କଲୁ, ଯେଉଁଥିରେ ଆମେ 64 କୋଟି 66 ଲକ୍ଷ ଟଙ୍କାର ବ୍ୟୟ ହେବ। 40 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାକୁ ରୂପ ମିଳିବ ଏବଂ ଆମ ପାଖେ ବ୍ରିଜେସରେ ଯେଉଁ ଅଛି ବ୍ରିଜ, ଆମେ ସବୁଠୁ ବଡ଼ ଖୁସି କି କଟକକୁ ଆମ ନିର୍ବାଚନ ମଣ୍ଡଳୀ ନିଆଳିକୁ ଯୋଡ଼ି ହେବା ପାଇଁ ଯେଉଁ ଦୁଇଟି ବଡ଼ ଯୋଜନା ଥିଲା, ସେ ଯୋଜନା ଆମେ ସେତୁ ବନ୍ଧନ ଯୋଜନା ମାଧ୍ୟମରେ ଆଜି ସାକାର ରୂପ ଦେଇଛେ ଏବଂ ନିମାପଡ଼ାରେ ମଲ୍ଟିପର୍ପସ୍ ହଲ୍ ପାଇଁ ଆଜି ଫାଉଣ୍ଡେସନ ଦେଇଛେ। ତେଣୁ ମୁଁ ଭାବୁଛି ବର୍ଷକ ପରେ ନିମାପଡ଼ାର ବିକାଶରେ ଏକ ନୂଆ ରୂପ ଯୋଡ଼ି ହେଇଯିବ, ଯେଉଁଥିରେ ଲାଷ୍ଟ ମାଇଲ କନେକ୍ଟିଭିଟି, ଶେଷ ଲୋକଟି ଆରଡିର ରାସ୍ତା ଯେଉଁ ଯାଏ ଅଛି, ସବୁକୁ ଆମେ ଆଇଦର ଦୋହରାକରଣ କରିବା, ସୌନ୍ଦର୍ଯ୍ୟକରଣ କରିବା କିମ୍ବା ନୂଆ ମଡେଲକୁ ଯିବା। ଇଏ ଯେଉଁ ଆମ ସରକାରର ଲକ୍ଷ୍ୟ ଅଛି, ଆମେ ସେଇ ଦିଶାରେ ଇଏ ଗୋଟେ ସବୁଠୁ ବଡ଼ କଦମ ହେବ କି ଆରଡିର 64 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଆମେ ଫାଉଣ୍ଡେସନ ଲେ କଲେ। ଧନ୍ୟବାଦ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।